ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ମାନର ଭାବ ଯଦି ନିର୍ମଳା ଥାଏ, ତେବେ ପ୍ରତ୍ୟେକ ରାସ୍ତା ଉପରକୁ ନେଇଯାଏ। ସମ୍ପର୍କ ରଖିବା ଭଲ ପାଇବାରୁ ନୁହେଁ, ବରଂ ବିଶ୍ୱାସରୁ ଆରମ୍ଭ ହୁଏ। ଜୀବନରେ କଷ୍ଟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ କଷ୍ଟ ହିଁ ମଣିଷକୁ ଗଢ଼ିଥାଏ। କର୍ମାନୁଷ୍ଠାନ ହିଁ ଭାଗ୍ୟକୁ ବଦଳାଇପାରେ, କିନ୍ତୁ ଧୈର୍ଯ୍ୟ ହିଁ ସଫଳତା ଦିଏ। କାହାକୁ ଠକିବା ସହଜ, କିନ୍ତୁ କାହାର ବିଶ୍ୱାସ ଜିତିବା ସବୁଠାରୁ ବଡ଼ କଷ୍ଟ। ଲୁହ ତାଙ୍କରି ଝରେ, ଯିଏ ନିଜର ଭାବକୁ ସବୁଠାରୁ ବେଶୀ ଭଲ ପାଏ। ଜୀବନ ମାନେ କେବଳ ସାହସ ନୁହେଁ, ବରଂ ଅନ୍ୟ ପାଇଁ ବଞ୍ଚିବା ହିଁ ପ୍ରକୃତ ଜୀବନ। ଖୁସି ସେଇଠି ଥାଏ, ଯିଏ ଅନ୍ୟର ଖୁସି ଦେଖି ନିଜେ ହସିବା ଶିଖିଥାଏ। ଆଜିର ପଞ୍ଚାଙ୍ଗ। ତାରିଖ 26 ଡିସେମ୍ବର 2025, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଷଷ୍ଠୀ ସକାଳେ 11ଟା 39 ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ଆରମ୍ଭ। ନକ୍ଷତ୍ର ଶତଭିଷା ସକାଳେ 6ଟା 39 ପର୍ଯ୍ୟନ୍ତ, ତାହାପରେ ପୂର୍ବ ଭଦ୍ରପଦ। ରାହୁକାଳ ସକାଳ 11ଟା 4ରୁ ଦୁଇପହର 12ଟା 22 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦୁଇପହର 12ଟା 1ରୁ 12ଟା 43 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 23ରୁ 6ଟା 18 ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରୁ ରାତି 11ଟା 47 ପର୍ଯ୍ୟନ୍ତ, ତାହାପରେ ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସ୍କନ୍ଦଷଷ୍ଠୀ ବ୍ରତ ରଖାଯିବ। ଶୁକ୍ରବାର ହେତୁ ଆଜି ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଅତି ଶୁଭ ଦିନ।
ବୃଷ ରାଶି, 26 ଡିସେମ୍ବର 2025, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ବୃଷ ରାଶି ପାଇଁ ଦିନ ଶାନ୍ତ କିନ୍ତୁ ଗହୀର ରହିବ। ବାହାରରୁ ବେଶୀ ଘଟଣା ଦେଖାଯିବ ନାହିଁ, କିନ୍ତୁ ଭିତରେ ଅନେକ ପରିବର୍ତ୍ତନ ଚାଲିବ। ଆଜି ଆପଣ ଅନୁଭବ କରିପାରନ୍ତି, କାମ ଧୀରେ ଆଗକୁ ବଢ଼ିବ, ଫଳ ଡେରିରେ ମିଳିବ, ନିଜର ମେହନତ ନୋଟିସ୍ ନ ହେଉଥିବା ଭାବନା। ଗ୍ରହ ସ୍ଥିତି କହୁଛି, ଆଜି ଆପଣଙ୍କ ଚେଷ୍ଟା ଜମା ହେଉଛି, ଯଥା ସମୟ ପରେ ଏହା ଭଲରେ ଫଳ ଦେବ। ଆଜିର ମନ୍ତ୍ର: ମୁଁ ସ୍ଥିର ଅଛି, ତେଣୁ ମୁଁ ନିର୍ଭୀକ। ପ୍ରେମ ଓ ସମ୍ବନ୍ଧ। ବୃଷ ରାଶି ପ୍ରେମରେ ବିଶ୍ୱାସୀ ଏବଂ ସ୍ଥିର। ଆପଣ ଯେବେ ପ୍ରେମ କରନ୍ତି, ନିଶ୍ଚିତ ଭାବରେ ଲମ୍ବା ସମୟ ପାଇଁ କରନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ସ୍ନେହ ଓ ଭରସା ଅନୁଭବ କରୁଛି। ଆପଣ ଭାବନା କହିବାରେ ଅଳ୍ପ କଞ୍ଜୁସି କରିପାରନ୍ତି। ଏହି କାରଣରେ ଛୋଟ ଅସନ୍ତୁଷ୍ଟି ଜମିପାରେ। ଆଜିର ଶିକ୍ଷା: ପ୍ରେମ ମାନେ କେବଳ ଦାୟିତ୍ୱ ନୁହେଁ, ପ୍ରେମ ମାନେ ଭାବନା ପ୍ରକାଶ। ପାର୍ଟନର ସହ ନିଜର ସ୍ନେହ କଥାରେ କୁହନ୍ତୁ, ଆପ୍ରିସିଏସନ୍ ପ୍ରକାଶ କରନ୍ତୁ। ସିଙ୍ଗଲ ବୃଷ, ଆଜି କେହି ବ୍ୟକ୍ତି ପ୍ରତି ଆକର୍ଷଣ ଆସିପାରେ, କିନ୍ତୁ ଆପଣ ସମୟ ନେଇକି ବୁଝିବା ଚାହିଁବେ। ଏହା ଆପଣଙ୍କ ପ୍ରକୃତି। Love life. Love ଲାଇଫ୍ରେ ଆଜି ବୃଷ ରାଶି ପାଇଁ ସ୍ଥିର ପ୍ରେମ ଏବଂ ପରସ୍ପର ଭରସା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଚାହାନ୍ତି ପ୍ରେମରେ ସୁରକ୍ଷା, ପ୍ରେମରେ ସମୟ, ପ୍ରେମରେ ନିଶ୍ଚିନ୍ତତା। ପାର୍ଟନର ସହ ଫ୍ୟୁଚର ପ୍ଲାନ୍ର କଥା, ଭୟ ବା ସନ୍ଦେହ ଥିଲେ ଖୋଲା କଥା, ଛୋଟ ସ୍ନେହ ବହୁତ ପ୍ରଭାବୀ। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ ଜଲ୍ଦି ନୁହେଁ, ପ୍ରେମ ମାନେ ଗହୀର ବନ୍ଧନ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ବୃଷ ରାଶି ପାଇଁ ସ୍ଥିରତା ଏବଂ ନିରନ୍ତରତାର ଦିନ। ଜବ୍ରେ କାମ ବେଶୀ ଥିବ, ସିନିୟର ଆପଣଙ୍କର ଭରସା କରିବେ, ପ୍ରମୋସନ ବା ଲାଭ ଡେରିରେ ଆସିପାରେ। ବ୍ୟବସାୟରେ ପୁରୁଣା କଷ୍ଟମର ବା ସମ୍ପର୍କ ଫଳ ଦେବ, ପଇସା ଫ୍ଲୋ ସ୍ଥିର ରହିବ। ରିସ୍କ ନେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଆଜି କନସିଷ୍ଟେନ୍ସି ହିଁ ଆପଣଙ୍କର ସଫଳତା। କ୍ୟାରିୟର। କ୍ୟାରିୟରରେ ବୃଷ ରାଶି ଲୋକ ଦୃଢ଼ ଭିତ୍ତିରେ ସଫଳତା ତିଆରି କରନ୍ତି। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ନିଜର ପ୍ରଗତିକୁ ଅନ୍ୟମାନଙ୍କ ସହ ତୁଳନା କରୁଛି କି? ମୁଁ ନିଜର ପେସ୍କୁ ସମ୍ମାନ ଦେଉଛି କି? ଷ୍ଟୁଡେଣ୍ଟମାନେ, ଡିସିପ୍ଲିନ୍ ଭଲ, ଧୀରେ ପଢ଼ିବାରେ ଲାଭ, ନିଜର ରୁଟିନ୍ ଭାଙ୍ଗିବା ଉଚିତ ନୁହେଁ। ଆଜି ନିଜର ରାସ୍ତାରେ ଅଟଳ ରୁହନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ବୃଷ ରାଶି ଲୋକ ସ୍ଥିର ପିଲର ପରି ଥାଆନ୍ତି। ଆଜି ପାରିବାରିକ ଜିମ୍ମେଦାରୀ ଆପଣଙ୍କ ଉପରେ ପଡ଼ିପାରେ। ବଡ଼ମାନଙ୍କର ଆଶୀର୍ବାଦ ମିଳିବ, ନିଜର କଥା ମୂଲ୍ୟବାନ ହେବ। ସ୍ମଲ୍ ଲାଭ, ପରିବାରର ଭରସା, ମାନସିକ ଶାନ୍ତି, ଆର୍ଥ ସ୍ଥିରତା। ସେହତ। ଆଜି ସେହତ ଦୃଷ୍ଟିରେ ଗଳା ବା କନ୍ଧରେ ତଣାବ, ଥକା, ଆରାମର କମି। ଉପାୟ: ଗରମ ପାଣି ପିଅନ୍ତୁ, ହାଲକା ଷ୍ଟ୍ରେଚିଂ, ସମୟରେ ବିଶ୍ରାମ। ବଡି କହୁଛି, ସ୍ଥିର ମନ ହିଁ ସ୍ଥିର ଶରୀର ତିଆରି କରେ। ଲକି କଲର ହରା, ଧଳା। ଲକି ନମ୍ବର 6। ଲକି ଡିରେକ୍ସନ ଦକ୍ଷିଣ ପଶ୍ଚିମ। ହରା ରଙ୍ଗ ଆଜି ମନକୁ ଶାନ୍ତ କରିବ। ଆଜିର ଉପାୟ। ଆଜି ଶୁକ୍ରବାରର ଶୁଭ ଉପାୟ ବୃଷ ରାଶି ପାଇଁ: ଓମ୍ ଶୁମ୍ ଶୁକ୍ରାୟ ନମଃ 11 ଥର ଜପ, ସୁଗନ୍ଧିତ ଫୁଲ ବା ମିଶ୍ରି ଦାନ, ସନ୍ଧ୍ୟାବେଳରେ ଦୀପ ଜାଳନ୍ତୁ, ନିଜର ଧୈର୍ଯ୍ୟ ପାଇଁ ନିଜକୁ ଧନ୍ୟବାଦ ଦିଅନ୍ତୁ। ଏହା ଆପଣଙ୍କର ପ୍ରେମ, ସୁଖ ଓ ସ୍ଥିରତା ବଢ଼ାଇବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।